ବୌଦ୍ଧ ଜିଲ୍ଲା ସଦର ବ୍ଲକ ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ରାଉତବାହାଲ ଗ୍ରାମର ନମ୍ୟ ନମିତ ପ୍ରଧାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ମାତ୍ର 2 ବର୍ଷ 7 ମାସ ବୟସରେ ନମ୍ୟ ନମିତ ନିଜ ପ୍ରତିଭା ବଳରେ ସ୍ଥାନ ପାଇବାକୁ ହକଦାର ହୋଇପାରିଛନ୍ତି। ରାଉତବାହାଲ ଗ୍ରାମର ଯୁବ ସ୍ୱେଚ୍ଛାସେବୀ ନରେଶ କୁମାର ପ୍ରଧାନ ଓ ଜନାପଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ ଶ୍ରୀମତୀ ପୟସ୍ୱିନୀ ମେଣ୍ଡିଲିଙ୍କ ଏକମାତ୍ର ପୁଅ ନମ୍ୟ ନମିତ ଗାୟତ୍ରୀ ମନ୍ତ୍ର ଓ ଗୀତାର ଶ୍ଲୋକ ଉଚ୍ଚାରଣ, ଓଡ଼ିଆ ଓ ଇଂରାଜୀରେ 12 ମାସ, କବିତା ଆବୃତ୍ତି, 12 ରାଶି ଆଦିର ନାମ, ଇଂରାଜୀ ବର୍ଣ୍ଣମାଳା ଅନୁଯାୟୀ ଶବ୍ଦ ଓ ସାଧାରଣ ଜ୍ଞାନର ଉତ୍ତର ଦେଇ ଏହି ଗୌରବର ଅଧିକାରୀ ହୋଇପାରିଛନ୍ତି। ନମ୍ୟ ନମିତଙ୍କ ପାଖକୁ ଆଜି ଡାକ ଯୋଗେ ପ୍ରମାଣପତ୍ର, ପଦକ ଓ ସୂଚନା ଆସିବା ପରେ ପରିବାର ତଥା ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ମହଲରୁ ଅଭିଭାବକଙ୍କ ଜରିଆରେ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି।
ପାର୍ଟିସିପେଟ୍ କରବାର୍ ଲାଗି ମୁଇଁ ଛାଡ଼ିଥିଲି ଅନଲାଇନ୍ରେ, ଯେନ୍ଥିରେ କି ସେ ସିଲେକ୍ସନ୍ ହେଇଥିଲା। ତାର୍ପରେ ସେମାନେ 7 ଦିନ ସମୟ ଦେଲେ। 7 ଦିନ ସମୟ ଭିତରେ ଆମେ ଭିଡ଼ିଓ ତାର ଅପଲୋଡ଼ କରିଥିଲୁ, ଯେନ୍ ଭିଡ଼ିଓ କି ସେମାନେ ଦେଖିକି ସିଲେକ୍ଟ କରିଥିଲେ। ତାପରେ ସେ 7 ଦିନ ପରେ ଫଟୋ ପଠାବାର୍ ଲାଗି କହିଥିଲେ। ଫଟୋ ପଠେଇକି ସିଲେକ୍ସନ୍ ହେଇଥିଲା। ଇଏ ରାଶି, 12ଟା ରାଶିର ନାଁ ଇଂରାଜୀରେ, ଓଡ଼ିଆରେ, ମାସମାନଙ୍କର ନାଁ, ବଡ଼ି ପାର୍ଟ, ତାପରେ ଆସିଥିଲା flower, Odia rhymes, English rhymes ଆଉ ଜାତୀୟ ପଶୁ ପକ୍ଷୀ ସିମ୍ବଲ୍ ଯାକ ସବୁ ବିଷୟରେ କହିଥିଲା।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଗୁନ, ଚୈତ୍ର।